ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ 2025ରେ ଚିକିଟି ଛାଡ଼ି ପଳାଉଛି। ତ ଏ ଦୁଇଟା ମୋର ପିଲାଦିନ ସାଙ୍ଗ। କେତେ ସାଙ୍ଗରେ 1 2 ପଢ଼ିଲା ବେଳୁ, ତୁ ତ 5 ପଢ଼ୁଥିଲୁ। ଓକେ, ତ ଆଙ୍କ ବିଷୟରେ କଥା ହେବ। ଆଚ୍ଛା, କଥା କୁହ, ତମେ ଦୁଇ ମୋତେ ପିଲା ଜାଣିଛ, ପିଲାଟା କେତେ?
27 ଇୟର୍ସ ହେଇଗଲାଣି।
27, ହଁ, 27 ହେଲା।
5 ବର୍ଷରୁ ଜାଣିଛୁ ଆମେ। ଆମେ ଯେତେବେଳେ 5-6 ବର୍ଷ ହେଇଥିଲୁ।
ହଁ, 5 ବର୍ଷ। 27।
ମାନେ 26, 25 ବର୍ଷ, 25 ଇୟର୍ସ ହେଲାଣି।
ଓକେ, 25 ଇୟର୍ସ ଜାଣିଲେଣି। ତ ମୁଁ କିଛି କ୍ୱେଶ୍ଚିନ୍ ପଚାର, ତିନିଟା କ୍ୱେଶ୍ଚିନ୍ ପଚାର, ସିମ୍ପଲ୍। ଏତେ ଦିନ ଆମେ ମିଶିଲେ 25 ଇୟର୍, ତ ମୋଠୁ ଏମିତି କ'ଣ କ୍ୱାଲିଟି ଦେଖୁଛ ଯିଏକି ତମେ ଆଉ ବାକି ସାଙ୍ଗମାନଙ୍କୁ ଦେଖୁନ? ମାନେ ମୋତେ କି କିଛି ଏକ୍ସଟ୍ରା କିଛି ଏମିତି କ'ଣ ଅଛି କି? ମାନେ ଅଛି କିଛି ଭାବୁଛ କି? ଦୁଇଟାକ ଫାଷ୍ଟ ତ କହିବେ ନାଇଁ, ତୁ କହ ଫାଷ୍ଟ ଭାବୁଛି।
ମାନେ ସବୁ ସାଙ୍ଗକୁ କମ୍ପେୟାର କଲେ ମହେଶ ମାନେ କ'ଣ କହିବି, ଗୋଟେ ଜେନ୍ୟୁନ୍ ଫ୍ରେଣ୍ଡ। ମାନେ ତା ଭିତରେ କିଛି ଫିଲିଙ୍ଗସ୍ ନାହିଁ।
ଫିଲିଙ୍ଗସ୍ ନାହିଁ।
ଭିତରେ ଗୋଟେ, ବାହାରେ ଗୋଟେ, ସେମିତି ନାହିଁ। ସେ ଭିତରେ ଯେମିତି, ବାହାରେ ବି ସେମିତି। ତ ମାନେ ଜେନ୍ୟୁନ୍ ଗୋଟେ ମୁଁ କହୁଛି ଖାଲି। କାରଣ ବହୁତ ସାଙ୍ଗ ଅଛନ୍ତି ଯିଏ ଭିତରେ କହିବେ, ଭିତରେ ଗୋଟେ ରଖିଥିବେ, ବାହାରେ ଗୋଟେ ଅଲଗା ଏକ୍ସପ୍ରେସ୍ କରିବେ। ତ ସେମିତି କିଛି ଇଏ ନାହିଁ, ଜେନ୍ୟୁନ୍।
ତୁ?
ଜେନ୍ୟୁନ୍।
ସୁମନ?
ମହେଶର ଆଗ ଅପେକ୍ଷା ବହୁତ ସୁଧାର ହେଇଛି। ପୂର୍ବରୁ ବହୁତ ମାନେ ଥିଲା ଭଳି ବହୁତ ହେଉଥିଲା। ଏବେ ଟିକେ ଟିକେ ଲାଇଫକୁ ବହୁତ ଚେଞ୍ଜେସ୍ କରିଛି ଆଉ ଇମ୍ପ୍ରୁଭମେଣ୍ଟ ହେଉଛି। ବାସ୍ ସେୟା।
ଓକେ, ମୋର କିଛି ୱିକନେସ୍ ଦେଖ, ଆମେ ଏବେ ମିଶୁଛେ, ଟିକେ ଟିକେ ମିଶୁଛେ, କେବେ କେବେ ମିଶୁଛେ ଏମିତି କେତେବେଳେ କେତେବେଳେ। ଏବେ କିଛି ୱିକନେସ୍ ଅଛି, ମାନେ ତମକୁ ଲାଗୁଛି ଯେ ମୋତେ ଇମ୍ପ୍ରୁଭ୍ କରିବାର ଅଛି? ଫାଷ୍ଟ ସେୟାର କର।
ୱିକନେସ୍ ମାନେ ବେଶୀ ମଣିଷର ବେଶୀ ୱିକନେସ୍, ଗୋଟେ ବଡ଼ ୱିକନେସ୍ ହେଲା ସ୍ପେସିଆଲି ମହେଶର ଗୋଟେ ଇମୋସନାଲି ମାନେ ଷ୍ଟ୍ରଙ୍ଗ ନାହିଁ। ମହେଶ ଇମୋସନାଲି ଟିକେ ବେଶୀ ଇଏ ଯାଉଛି।
100%।
ଆଉ ଇମୋସନାଲି ଡିସିସନ୍ ନେଲେ ହେବନି ଜିନିଷ। ଆଉ ଯେଉଁ ଷ୍ଟ୍ରେସ୍ ହେଇଯାଉଛି, ସେ ସବୁ କମେଇବାକୁ ପଡ଼ିବ। ଆଉ ଲାଇଫ୍ରେ ସମସ୍ତଙ୍କର ସବୁବେଳେ ପ୍ରୋବ୍ଲେମ୍ ରହେ। ଯିଏ ଧନୀ ତାର 100ଟା ପ୍ରୋବ୍ଲେମ୍, ଗରିବ ବି 100ଟା ପ୍ରୋବ୍ଲେମ୍, ବୁଝିଲେ ନା?
ଆଉ
ତାହେଲେ ସେଇ ଜିନିଷ ଆଉ କ'ଣ, ଆଉ ଗୋଟେ କଥା ହେଲା କେଉଁ ଟାଇମ୍ରେ କେଉଁ ଡିସିସନ୍ ନେବା, ସେଇଟା ଟିକେ ଇମ୍ପ୍ରୁଭ୍ କରିବା ପଡ଼ିବ ସ୍ପେସିଆଲି।
କେଉଁ ଟାଇମ୍ କ'ଣ?
ମହେଶ।
ତୁ କ'ଣ କରେ?
ଆଉ ଏ ଦୁନିଆ ଯେମିତି ହେଲାଣି, ନିଜକୁ ଟିକେ ଲାଇଫରେ ଟିକେ ସେଲ୍ଫିସ୍ ବି ହେବାକୁ ପଡ଼ିବ। ଯଦି ଆମେ ସେଲ୍ଫିସ୍ ନ ହେବା, ତାହେଲେ ଲୋକ ଆମକୁ ବିକି ଭାଙ୍ଗି ଖାଇଦେବେ।
ସେଲ୍ଫିସ୍।
ଆମକୁ ନିଜକୁ ଯେଉଁ କହୁନାହାନ୍ତି, ନିଜର ମତଲବରେ ହିଁ ମାନେ କିଛି ସମୟ ରହିବାକୁ ପଡ଼ିବ। ଯାହାହେଲେ ବି ଆମ ନିଜର କିଛି ନା କିଛି ପର୍ସନାଲିଟି ରହିବାକୁ ପଡ଼ିବ। ଆମେ ସବୁ ଜାଗାରେ କମନ୍ ହେଇଗଲେ ହେବନି।
ରାଇଟ୍, 100%। ମୋର ସେ ୱିକନେସ୍ ଅଛି। ଓକେ, ଆମ ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ଏବେ ଯେତେ ବର୍ଷ ମିଶିଲେ ଏସବୁ କିଛି ଅଛି କଥା ମନେ ପକାଅ, କିଛି ମନରେ କିଛି ଅଛି, ୟା ତ ରିଗ୍ରେଟ୍ ଅଛି, ୟା ତ ମନରେ କିଛି କହିବାର ଅଛି, ୟା ତ ତୋର ରାଗ ଅଛି, କିଛି ବି ଏନିଥିଙ୍ଗ ବୋଲେ ମୁଁ ଚାହୁଁଥିଲି ଏବେ ସରି କହିଦି। ତ ଏନିଥିଙ୍ଗ କିଛି ବି ଅଛି କି ମୋତେ କହୁ କି, ମାନେ କିଛି ବି ଯେଉଁଟାକି ତୋତେ ଲାଗୁଛି ଯେ ତୁ ହାଇଡ଼୍ କରି ରଖିଦେଇଛୁ ମନ ମୋର।
ରାଗ ଥିଲେ ମନରେ ଯଦି କି ଥିଲେ, ଫ୍ରେଣ୍ଡସିପ୍ 27 ଇୟର୍ସ ଚାଲିନଥାନ୍ତା। ତ 27 ଇୟର୍ସ ଚାଲିଛି ମାନେ ସେମିତି ବଣ୍ଡ ବି ଷ୍ଟ୍ରଙ୍ଗ, ମାନେ ମନରେ ହାର୍ଟରେ ସେମିତି କିଛି ନାହିଁ। ସମସ୍ତ ଆମେ ତିନି ଜଣ, ତିନି ଜଣ ପ୍ରତି ଆମେ ଚାହୁଁଛେ ସମସ୍ତ ଲାଇଫ୍ରେ ସକ୍ସେସଫୁଲ୍ ହୁଆ। ତ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଇଁ ପ୍ରାଉଡ଼ ଫିଲ୍ କରିପାରିବ।
ତ ସୁମନ, କିଛି ଜିନିଷ ଅଛି କି ଯେ ମନରେ କିଛି ରଖିଛୁ, ଏନିଥିଙ୍ଗ ରିଗ୍ରେଟ୍ ନହେଲେ ରାଗ, ଯେଉଁଟା ମୋ ପ୍ରତି, ଯେଉଁଟାକି ହାଇଡ଼୍ କରି ରଖିଛୁ ତୋର ଭିତରେ?
ନାଇଁ, କିଛି ହାଇଟ୍ ତ ହଁ, କେତେଟା ଜିନିଷ ଏମିତି ଅଛି ଯେ ମହେଶ ମାନେ ତାର ଯୋଉ କିଛିଟା ବି ନିଜର ପୁରୁଣା ସ୍ୱଭାବ ସଂସ୍କାର ଯଦି ଅଛି ନା, ତାହେଲେ ସେ ସବୁ ପୁରା ନିଜ ଭିତରେ ପୁରା ମର୍ଜ କରିବ ଆଉ ନିଜର ବହୁତ ଭଲ ଯୋଉ ଯାହା ଅଛି, ଆଜିକା ଦୁନିଆକୁ ଯେଉଁ ଜିନିଷ ଦରକାର ମଣିଷକୁ ବଞ୍ଚିବା ପାଇଁ ହେଲେ, କିଛି ପର୍ସନାଲିଟି ଚେଞ୍ଜ କରିବା, ପର୍ସନାଲ ମାନେ ଯେଉଁ କହୁନାହାନ୍ତି ମାନେ ପ୍ରଡକ୍ଟିଭିଟି ଲାଇଫ୍, ତ ଏସବୁ ଲାଇଫକୁ ନିଜକୁ ଆଣିବାକୁ ପଡ଼ିବ। ଏସବୁ ଯଦି ନ ରହିବ, ତାହେଲେ ଆମକୁ କେହି ବି ଆମକୁ ଗୋଟେ ଇମ୍ପୋର୍ଟାନ୍ସ କେବେ ଦେବେନି।
ଓକେ, ବୁଝିଲି। ହଉ, ଏବେ ତିନିଟା ସରିଲା ନା, ଏବେ ଲାଷ୍ଟ ଫାଇନାଲ୍, ଆମର ଫାଇନାଲ୍ ହେଲା ପକ୍କା। ମାନେ ଏବେ 2025 ହେଲା, 2025, 2025, ଆମେ 22 ବର୍ଷ ହେଇଗଲାଣି। ଆଉ 25 ବର୍ଷ ଆମେ 50 ହେବ ପକ୍କା। ଆଉ 35, 30 ଇୟର୍ ବଞ୍ଚିବା ପକ୍କା। ମୁଁ ଏବେ ଗାଁରୁ ପଳାଉଛି। ଯଦି ତମମାନେ ଆଉ ଦେଖିବ ମୋତେ କେବେ ଗୋଟେ ଦେଖିବ ବୋଲେ, କେଉଁ କ୍ୱାଲିଟିଟା ମୋ ପାଖରେ ମଷ୍ଟ ଥିବାକୁ ପଡ଼ିବ? ମାନେ ମଷ୍ଟ ବୋଲେ ନାହିଁ, ଏଜ୍ ଏ ଫ୍ରେଣ୍ଡ ମିଶା, ବଟ୍ ତମକୁ ଲାଗୁଛି କି କିଛି କ୍ୱାଲିଟି ଏମିତି ଥାଉ ଯେ କି ସେ ଇମ୍ପ୍ରୁଭ୍ କରୁ, ମାନେ ଫ୍ୟୁଚର୍ ଏନି 5 ବର୍ଷ, 10 ବର୍ଷ କେବେ ପୁରା।
ମୁଁ କହିବି ମହେଶ ଯେ ଆମେ ଏମିତି ନାହୁଁ ଯେ ଆମେ କାହାର ବିନା ଆଡ଼ଭାଇସ୍ରେ, କାହାର ବିନା, କାରଣ ଆମଠୁ ଯିଏ ଆଗରେ ଅଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ଅଛି। ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ଆମକୁ ଶିଖିବାକୁ ପଡ଼ିବ। ଓକେ, ସେମାନେ କ'ଣ କରି ଲାଇଫ୍ରେ ଆଗକୁ ବଢ଼ିଛନ୍ତି, ସେଇଟା ଆମକୁ ଜାଣିବାକୁ ପଡ଼ିବ। ଆଉ ଆମେ ଯଦି ସେଇଟା କିଛି ନ ଜାଣିବା, ଆମେ ଭାବିବା ଯେ ଆମେ ନିଜେ ସବୁ କିଛି କରିପାରିବା, ତ ତାହେଲେ ଆମେ କିଛି କରିପାରିବାନି।
ତା ମାନେ ସୁମନ କହୁଛି, ସମସ୍ତ ଲାଇଫରେ ଜଣେ ଇନ୍ସପିରେସନ୍ ଥିବାକୁ ପଡ଼ିବ। ତ ଆମେ ମେଣ୍ଟର, ଇନ୍ସପିରେସନ୍, ଆମେ କାହାକୁ ଦେଖିକି ଇନ୍ସପାୟାର ହେଉଛେ।
ମେଣ୍ଟର। ମେଣ୍ଟର।
ୟେସ୍।
ଏଇ ସେ କିଏ ବି ହଉ, ସିଏ ଦେଶର କିଏ ରିପ୍ରେଜେଣ୍ଟ, ଯିଏ ରିପ୍ରେଜେଣ୍ଟ କରୁଥିବ କଣ୍ଟ୍ରିକୁ ସିଏ ବି ହେଇଥାଉ, ନିଜ ଫ୍ୟାମିଲି ମେମ୍ବର କିଏ ହେଇଥାଉ, ଏଇଦର ପ୍ୟାରେଣ୍ଟସ୍ ହେଇଥାଉ, ନିଜ ବ୍ରଦର ହେଇଥାଉ, ସିଷ୍ଟର, ଯିଏ ବି, any, it can be anybody.
Mentor ଟାଇପ୍ର ଆଉ ଏନି।
ଆଉ ଗୋଟେ କଥା ମହେଶ, ଯେତେବେଳେ ପେଟ ଖାଲି ରହେ ନା, ସେତେବେଳେ ଦିମାଗ ବହୁତ ଚାଲେ। ଯେତେବେଳେ ପେଟ ଫୁଲ୍ ରହେ ନା, ସେତେବେଳେ ଦିମାଗ ବହୁତ କମ୍ ଚାଲେ। ତ ନିଜକୁ ସବୁବେଳେ ହାର୍ଡ଼ୱାର୍କ ଆଉ ୱିଥ୍ ସ୍ମାର୍ଟ ୱାର୍କରେ ସବୁବେଳେ ରହିବାକୁ ପଡ଼ିବ।
ନେସେସରି ଥିବାକୁ ପଡ଼ିବ, ନହେଲେ ହବନି। ହଉ, ଧନ୍ୟବାଦ ସାଙ୍ଗମାନେ।
ଆଉ ଗୋଟେ କଥା ମୁଁ ମହେଶକୁ କହିବି, କ'ଣ ଯେ ଲାଇଫରେ ମାନେ ଯଦି କିଛି କିଏ ବି ହର୍ଟ କରିଥିବ ତତେ, ବୁଝିଲୁ, ଏଇଦର ଇଣ୍ଟେନ୍ସନାଲି ହଉ ଅନଇଣ୍ଟେନ୍ସନାଲି, ମାନେ it could be any reason ହେଲା, ଯଦି ହର୍ଟ ହେଇଥିବ, ମାନେ ସବୁ ଜିନିଷର ଏକ୍ସପାୟରି ଅଛି।
ହଁ।
ତ ଏଇଟା ବି ଗୋଟେ ଭାବିକି ଏ ଜିନିଷଟା ଆଜି ଏକ୍ସପାୟାର ହେଇଗଲା ବୋଲି ତାଙ୍କୁ କ୍ଷମା କରିଦେଉ। କାରଣ ଯିଏ ସ୍ପେସିଆଲି ଇନ୍ ଇଣ୍ଡିଆ ଯିଏ କ୍ଷମା କରିଛି, ସିଏ ମହାନ ହେଇଛି।
ଏଇଟା
ଯିଏ ସାକ୍ରିଫାଇସ୍ କରିଛି, ସିଏ ମହାନ ହେଇଛି।
ଏଇଟା
ଯିଏ ଫରଗିଭନେସ୍, ସାକ୍ରିଫାଇସ୍, ଏସବୁ ହେଲା ଆମର ଇଣ୍ଡିଆର ମାନେ ଗୋଟେ କ'ଣ କହୁଛନ୍ତି, ସେଇଟା ଗୋଟେ ମେଣ୍ଟାଲିଟି, ସେଇଟା ଗୋଟେ ୱାନ୍ ଅଫ୍ the ସ୍ତମ୍ଭ, ମାନେ ସେ କ'ଣ କହୁଛନ୍ତି ଇଂଲିଶରେ, pillar.
Pillar.
One of the pillars.
ଆଚ୍ଛା, କ୍ଷମା କରିବାକୁ କହୁଛୁ।
କ୍ଷମା କରି, କାରଣ କ'ଣ, ଆମେ ଯଦି ସେମାନେ ବି ଭୁଲ କଲେ, ଏଇଦର ସେମାନେ ଯଦି କରୁନାହାନ୍ତି, ତାହେଲେ ଆମେ ତ ଆମେ ସେମାନେ ଭୁଲ, ସେମାନେ ଯଦି କ୍ଷମା କରିବେନି, ଆମେ ଯଦି କ୍ଷମା କରିବାନି, ତାହେଲେ ଆମ ଭିତରେ ଡିଫରେନ୍ସ କ'ଣ ରହିଲା ସେମାନେ ଆମମାନଙ୍କ ଭିତରେ? ତ ଆମେ କ୍ଷମା କରିଦେବା। ମାନେ ଏମିତି କିଛି ଯେଉଁଟା ଏକ୍ସଟ୍ରିମ୍ ଷ୍ଟେପ୍ରେ କ୍ଷମା ହେବନି, ଯେଉଁଟାକି ଯେଉଁ ଜିନିଷଟା ବେଶୀ ଏକ୍ସଟ୍ରିମ୍ ହେଇଗଲେ। କିନ୍ତୁ କିଛି କିଛି ଜିନିଷର ଏକ୍ସପାୟରି ବି ଥାଉଛି, ତ ସେଇଟା ବି ଯଦି କ୍ଷମା କରି ହୁଏ ତ। କାରଣ ଆମେ ଜାଣିନେ ଆମେ ଲାଇଫ୍ରେ ଆମେ କେତେ ବର୍ଷ ବଞ୍ଚିବା, କ'ଣ କେତେ ବର୍ଷ ମିଶିବା। ତ ଯେତେବେଳେ ମିଶିବା, ଯାହାକୁ ମିଶିବା, ପିଲାଦିନର ସାଙ୍ଗ ହଉ, ଚାଇଲ୍ଡହୁଡ଼ ଫ୍ରେଣ୍ଡ ହଉ, ଆମେ ଖୁସିରେ ମିଶିବା।
ଆଚ୍ଛା, ତାମାନେ ତୁ କହୁଛୁ ଯେ ଯିଏ କିଛି କରିଦେଲା ତାକୁ କ୍ଷମା କରିଦେଲା, ଠିକ୍ ଅଛି, ବଟ୍ what about ରିପିଟେସନରେ ଯଦି ସେ କ୍ରିଏଟ୍ କରି କରି ଚାଲିଲା?
ରିପିଟେସନ୍ ମାନେ ତାର ଲିମିଟ୍ ଅଛି। Maybe once, twice it's okay, but if it goes up to five times, 10 times, then it cannot be denied that means we cannot sacrifice this many times, right? We are like that, we are also human beings.
ବେଶୀ ହେଲେ ଭଲ ନାହିଁ ନା?
ହଁ, ବେଶୀ ହେଲେ ଭଲ ନାହିଁ।
ରାଇଟ୍।
ଆମେ ମହେଶ ଭିତରେ ଆମେ ହେଲେ ଏବେ ମହେଶ କହିବ ଆମ ଜଣର ଭିତରେ, ଆମ ଦୁଇ ଜଣ ପାଇଁ ତାର ଲାଇଫରେ ଇମ୍ପୋର୍ଟାନ୍ସ କ'ଣ, ମହତ୍ଵ କ'ଣ, ତା ଲାଇଫରେ ମାନେ ପ୍ରାୟୋରିଟି କ'ଣ ଗୋଟେ as a friend compare to family members, teachers.
ଦେଖ, ତୁ ଏତା କହିଲୁ, ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାର, ମୁଁ କହିଦେବି। ଦେଖ, ଯୋଉଟା ଏବେ ତମେ ଅନେଷ୍ଟଲି କହିଲ, ମୁଁ ବି ଅନେଷ୍ଟଲି କହିବି, ଏତେଟା ରଖିବାର ନାହିଁ। ଆମେ 2025 ଏଇଟା ଭିଡ଼ିଓ ବନେଇଲେ ନା, ଆଉ ଥରେ ମେ ବି ଏଇଟା 50 ବର୍ଷ କି 60 ବର୍ଷ ବନେଇବା, ଯେବେ କିଏ ଗୋଟେ ବେଡ଼ରୁମ୍ ପଡ଼ିଥିବ, ବେଡ଼ରୁମ୍ ମାନେ କ'ଣ, ହସ୍ପିଟାଲ, କିଏ ଉପରକୁ ପଳେଇଥିବ, ସେତେବେଳେ ମନେ ରଖିବା ପାଇଁ। ହଉ, ପଚାର ତମ ଆଜ ଦୁଇ ଯିଏ ପଚାରେ ପଚାର।
କହିଲି, ପଚାରିଲି ନା।
ଆଉ ଥରେ ପଚାର, ତମେ ଭୁଲିଗଲି, ସରି।
ଆଚ୍ଛା, ମୁଁ କହିଲି ମହେଶ ପାଇଁ ସାଗର ପାତ୍ର ଆଉ ସୁମନ ମିଶ୍ରର ଲାଇଫରେ ମାନେ ଇମ୍ପୋର୍ଟାନ୍ସ କ'ଣ ମହେଶ ପାଇଁ?
ସାନ କ୍ୱେଶ୍ଚିନ୍। ଇମ୍ପୋର୍ଟାନ୍ସ ତ ମୁଁ ଜାଣିନି, ବଟ୍ ପ୍ରାୟୋରିଟି ହାଇ। ବଟ୍ ମୁଁ କମ୍ୟୁନିକେସନ୍ ଏତେ ହୁଏନି, ମାନେ କମ୍ୟୁନିକେସନ୍ ଏତେ ନାହିଁ। ଫର୍ ଏକ୍ଜାମ୍ପଲ୍, ଏବେ ମୁଁ ସୁମନକୁ କଲ୍ କରୁଛି, ସିଏ ମୋତେ କେବେ କଲ୍ କରୁଛି, ଠିକ୍ ଅଛି। ମୁଁ ତୋତେ ଲାଷ୍ଟ 3-4 ବର୍ଷରେ ମୁଁ ହିଁ ତୋତେ କଲ୍ କରୁଛି, ତୁ କଲ୍ କରୁନୁ। ବଟ୍ ସେଇଟା ମ୍ୟାଟର୍ କରୁନି, ବଟ୍ ମ୍ୟାଟର୍ କରୁଛି ଏଫର୍ଟ ଦିଆଡ଼ୁ। ମୁଁ ତାକୁ ସୁମନକୁ କଲ୍ କଲି ନା, ସିଏ ମୋତେ କଲ୍ ବ୍ୟାକ୍ କରୁଛି, ଓକେ। ହଁ, ବେଟର୍ କିଛି କ'ଣ ନା କ'ଣ କଥା ହେଇଥିବ, ସେଇଟା ଅଲଗା ଜିନିଷ। ହେଇପାରେ ପଏଣ୍ଟରେ କିଛି ମିଳ ମିଶିନଥିବ, ସିଏ ପ୍ରାଇଭେଟ୍ରେ କରୁଥିବ, ମୁଁ ବିଜନେସ୍ କରୁଥିବି, ସେଇଟା ଅଲଗା ଜିନିଷ। ବଟ୍ ତୋର କେସ୍ରେ କ'ଣ ଅଛି, ମୁଁ ତୋତେ କଲ୍ କଲି, ଖାଲି ମୁଁ ହିଁ 4 ବର୍ଷ କଲ୍ କରୁଛି, ତ ମୁଁ ବି ଏଫର୍ଟ ଏବେ କମେଇ ଦେଇଛି। ହଁ, ପେଣ୍ଠୁ ଆସିଲେ କଲ୍ କରୁଛି, ନହେଲେ କେବେ କେବେ ଯେଉଁ ଏବେ କ'ଣ ହେଲା, କିଛି ପ୍ରୋଗ୍ରାମ୍ ନହେଲେ ୟା ତ ମନେ ପଡ଼ିଲା, ମୁଁ କଲ୍ କରୁଛି। ବଟ୍ ଆଗରେ ମୋତେ 15 ଦିନ ଥରେ କଲ୍ କରିବାର, ସୁମନ ପର୍ଯ୍ୟନ୍ତ 10 ଦିନ ଥରେ କଲ୍ କରିବାର। ସୋ ତୁ କେବେ କଲ୍ ବ୍ୟାକ୍ କରୁନୁ। ଏବେ ତୁ ବାହା ହେଲୁ, ଏବେ ରିସେଣ୍ଟଲି ବର୍ଷେ ହେଲେ ବାହା ହେଲୁ ନା, ତା ଆଗରୁ ବି ତୁ କଲ୍ କରୁନୁ। ତ ଇମ୍ପୋର୍ଟାନ୍ସ ଏଠି କଥା ନାହିଁ, ଏଠି ମେନ୍ ହେଉଛି ପ୍ରାୟୋରିଟି ଅଛି। ବଟ୍ ସବୁଥିରେ ଆମେ ପ୍ରାୟୋରିଟି ଦେବା ନା, ସୁମନ କ'ଣ କହିଲା, ସେଲ୍ଫିସ୍ ହେବ, ମୁଁ ହିଁ ତୋତେ କଲ୍ କରି ନା କ'ଣ? ତ କେବେ ସିଆଡ଼ୁ ବି ଏଫର୍ଟ ଆସିବାକୁ ପଡ଼ିବ। ତ ସେଇଟା main।
Any question?
ପଚାର ଆଜି।
ମହେଶ।
ପଚାର, ଆଜି ପଚାର ଯୋଡ଼ା।
ପଚାରେ ପଚାରେ।
ମୁଁ ମହେଶକୁ ବହୁତ ଥର ଆଡ଼ଭାଇସ୍ ଦେଇଛି ଯେ ମହେଶ ଏମିତି ରହ, ମହେଶ ଏଭଳି ରହ, ଏଭଳି ଡିସିପ୍ଲିନ୍ ମେଣ୍ଟେନ୍ କରେ। ତ ସେଇଟାକୁ ତୁ କେତିକି ଫଲୋ କରୁଛୁ?
ଲାଷ୍ଟ ଟାଇମ୍ ତ ମୋତେ କହିଥିଲୁ ଯେ କ୍ଲାସ୍ ମେଣ୍ଟେନ୍ କରେ, ରୟାଲିଟି ମେଣ୍ଟେନ୍ କରେ। ଅନେଷ୍ଟଲି କହିବାକୁ ଗଲେ ତୁ ସେପ୍ଟେମ୍ବର କହିଥିଲୁ, ଅକ୍ଟୋବର ନା ନଭେମ୍ବର କହିଥିଲୁ। ମୁଁ ସେଇଟା ମାସେ ହେଲା ମୁଁ କହୁନି, ବ୍ରହ୍ମପୁର ଲୋକମାନେ କହୁଛନ୍ତି ଚେଞ୍ଜ ହେଇଗଲା ବୋଲି। ସେ ଗୋଟେ ଡିସିଜନ୍ ଚେଞ୍ଜ ହେଇଗଲା ସତରେ। ମାନେ ରୟାଲିଟି ମାନେ କ'ଣ? ଏବେ ମୁଁ ଦେଖୁଛି ବେକଟା ଏଇଟା ହେଲା, ଏ ଚପଲଟା ଆର ପ୍ରାଇସ୍ ହେଉଛି ଏକ୍ଜାକ୍ଟଲି 7000 ହେଲା। ଏଇଟା ଦେଖ, ସେତିକି ଅଛି, ସେଇଟା ଅଛି।
This is 7000, this is 200.
ନାଇଁ, 7000। ମୁଁ କହିଲି, ମିଛ କହିନି, ଏକ୍ଜାକ୍ଟ 7000 ହେଲା। ଇଏ କ୍ରକ୍ସ ନା କ'ଣ ମାରିଦେ, ପଳେଇ ଆସିବ ହାଇର ଇଏରେ। ଏଇଟା 7000 ଏକ୍ଜାକ୍ଟଲି। ସୁମନ କହିନଥା, ମୁଁ ଜାଣିନଥାନ୍ତି। ଆଉ ଡ୍ରେସିଂରେ ଏଇଟା ମୋ ଡ୍ରେସ୍ଟା ଆମର ଆଦିଦାସର। ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜ କରି ମୁଁ ଧୀରେ ଧୀରେ ଅପଗ୍ରେଡ଼ କରୁଛି। ଲୋକମାନେ ମୋତେ କହୁଛନ୍ତି, ମାନେ ତୁ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇପାରିବନି ନା, ଧୀରେ ଧୀରେ ହେଇପାରିବ। ତ ସେଇଟା। ଆଉ କ'ଣ ପଚାର?
ଆଉ ଲାଷ୍ଟ କ୍ୱେଶ୍ଚିନ୍।
ଲାଷ୍ଟ ନାହିଁ, ଯାହା ଅଛି ପଚାର ଆଜି।
ହଁ, କେବେ ବାହା ହବ ମହେଶ?
ବାହା ହବ ନା?
ହଁ।
ମୋର ଏବେ 2025ରେ ମୋର ଫିଟିନି ବାହାଘର। ମୁଁ ଏବେ କାହା ଲଭ୍ ବି କରିନି। ତ ଘରେ ଦେଖୁଛନ୍ତି। 2026, ମୋର 2027 ଷ୍ଟାର୍ଟିଂ ନ ଲାଷ୍ଟ ଆଡ଼ୁ ବାହା ହେଇଯିବ ଚାନ୍ସ ଅଛି।
ହଁ, 2000
27 ଫାଷ୍ଟ ନ ଲାଷ୍ଟ ଆଡ଼ୁ।
27 first and last.
ହଁ, ଫାଷ୍ଟ ବାହା କ'ଣ ଯେ ଯୁଗ ଫିଟିବ ନା, ଯୁଗ ଫିଟିଯିବ 2024ରେ। 2026 ଲାଷ୍ଟ ଆଡ଼ୁ ଦେଖା ଦେଖି ହେବ, 2027 ହେଇଯିବ ଆଉ।
କ'ଣ ଯୋଗଟା କୋଉଠି ବନ୍ଧା ହେଇ ରଖାହେଇଛି, ମାନେ କୋଉ ଜରରେ?
ଯୁଗ ନାହିଁ, ମାନେ ଯେଟା ଭାଗ୍ୟ ଯେବେ ଲେଖା ସେ ହବ।
ଭାଗ୍ୟଟା, ଭାଗ୍ୟ କେମିତି ଜାଣୁ? ମାନେ କ'ଣ ଭାଗ୍ୟ, ମାନେ କ'ଣ? ମୁଁ ତ ଶୁଣିଥିଲି ନିଜ ଭାଗ୍ୟ ନିଜେ ଗଢ଼ନ୍ତି ମଣିଷ।
ନିଜ ଭାଗ୍ୟ ବିଜନେସରେ ନହେଲେ ଜବ୍ରେ ନହେଲେ ହାର୍ଡ଼ୱାର୍କ ବନବ।
ହଁ।
ରିଲେସନସିପ୍ଟା ଏଇଠି ଲେଖା ହେଇଥିଲେ, ଯିଏ ଲେଖା ହେଇଛି ସିଏ।
ଲେଖା ହେଇଥିଲେ ଆମେ କେତେ ଟ୍ରାଏ କରୁଛେ ରିଲେସନସିପ୍?
ମୁଁ ଘଣ୍ଟା କିଛି ଟ୍ରାଏ କରିନି।
ଆଉ ତାହେଲେ ଭାଗ୍ୟ କେମିତି ବଦଳିବ? ତ ଏଇଟା ବି ବିଜନେସ୍ ଟ୍ରାଏ କଲେ ଭାଗ୍ୟ ବଦଳୁଛି, ତ ଏଇଟା ଟ୍ରାଏ ନ କଲେ କେମିତି ଭାଗ୍ୟ ବଦଳିବ?
ହଉ, ମୁଁ ଟ୍ରାଏ କରିବି ଆଜି। ଆଉ କ'ଣ ପଚାରିବୁ?
ଆଉ ମହେଶର ଆଉ ସାଗର ପେଟ କେମିତି କମିବ?
ମହେଶ ସାଗର।
କାହାର ତ ଲାଗୁନି। ମହେଶର ଆଉ ସାଗରର ପେଟ କେମିତି କମିବ?
ଯଦି ଏବେ ଏଇଟା କେତେ, ଆଜି କେତେ ହେଲା? 27 ହେଲା ନା? 27, 28 ହେଲା। ଯଦି ଆମେ 1 ତାରିଖରୁ ଆକ୍ଟିଭଲି, ଷ୍ଟ୍ରିକ୍ଟ ରୁଲ୍, ଷ୍ଟ୍ରିକ୍ଟ ତ ନାହିଁ, ଆକ୍ଟିଭଲି ଆମେ ଫିଟନେସ୍ ଫଲୋ କରିବା ବେଳେ 3 ମନ୍ଥ କମିଯିବ ମାର୍ଚ୍ଚ 31ରେ। ମୁଁ ଯେଉଁଟା ଫିଟନେସ୍ ଲାଇନ୍ରେ ଅଛି, ଧୀରେ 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 ଆମେ କମିଯିବ ଯଦି ଆମେ ଫଲୋ କଲେ।
ଆଉ ମୋର ଚୁଟି କେମିତି ଆଇବ?
ସେଇଟାର ମୋର ନଲେଜ ନାହିଁ ଭାଇ, ସରି, ନଲେଜ ନାହିଁ, କହିପାରିବିନି। ଆଉ କ'ଣ କହ ଫାଇନାଲ୍?
ବାସ୍ ବାସ୍, ଏତିକି।
ଏତିକି? ଆଉ କିଛି ମନରେ କିଛି ଅଛି?
ନା।
କହିଦିଅ।
କହିଦେ ତ।
କହିଲି ତ।
ଟିକେ ସିରିୟସ୍ ହେଇଗଲା, ଟିକେ ମଜାକ ବି ହେଇଗଲା।
ନାଇଁ, ଆଉ କ'ଣ ଅଛି ମାନେ?
ଆଉ କିଛି ନାହିଁ, ବାସ୍ ଏଇଟା।
ଏତିକି, ହଉ।
ହଁ।
କ'ଣ କହିବ ରେ?
ହଁ।
ଆଉ ଏ ଯୋଉ ପିଲାଳି ଆମେ ଯୋଉ ହଉଛି, ଇନ୍ଦି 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 ହଉଛି ଯେ, ସେ ଟିକେ
ଏଇଟା ମୁଁ ଡେସ୍କ୍ରାଇବ୍ କରିବି।
ଡେସ୍କ୍ରାଇବ୍ ସେ କରିବ, ତୁ ଆରାମସେ କର।
ସୁମନ କରିବ।
ମହେଶକୁ ଆମେ ପିଲାଦିନରୁ ଦେଖିଛୁ, ତାର ଯୋଉ ପ୍ରକାର ଛୋଟ ପିଲାମାନଙ୍କ ଭଳିଆ ତାର ଯୋଉ ସ୍ୱଭାବ ନା, ଏବେ ବି ତାର ଟିକେ ଟିକେ ଅଛି।
ଟିକେ ଟିକେ ବେଶୀ ଅଛି ବା।
ବେଶୀ ଅଛି, ହେଲା, ଏ ଯାଉନି ଏକା ତାର, ହେଲା। ତ ସେଇଟା ଯୋଉଦିନ ତାର ଟିକେ ମାନେ ରିମୁଭ୍ ହେଇଯିବ ନା, ସେଇଦିନ ଭାବୁଛି ତାର ନେଇକି ତାର ଦେଖୁନାହାନ୍ତି ପର୍ସନାଲିଟି ବହୁତ ଭଲ ଡେଭଲପମେଣ୍ଟ।
Personality, he will be more matured.
ହଁ, ସିଏ ଏବେ ବି ଦେଖୁଛି ଛୋଟ ପିଲା ଭଳି ହେଉଛି। ଇଏ ଯଦି ଛୋଟ ପିଲା ଭଳି ହବ, ତାହେଲେ ଇଏ ଯଦି କାହାକୁ ବାହା ହବ, ସିଏ କ'ଣ ହବ ଆଗରେ? ହଁ, ସିଏ ଆଉ ଖାତିର ହିଁ କରିବନି ଆକୁ। ମୁଁ ପିଲାଟା ବାହା ହେଇଛି ଭାବିବ ସିଏ।
ଲାଷ୍ଟ ଫିଲିପାଇନ୍ ଟୋକିଟା ଅଛି ନହେଲେ।
ହେଲା, ତ ସେଥିପାଇଁ କହୁଛି ଯେ ଏଇ ଯେଉଁ ପିଲାଳିଆମି, ଏ ଛୋଟ ପିଲା ଭଳିଆ ଡେଇଁବା, ହଁ, ତାପରେ ପବଜି ଫବଜି ଗେମ୍ ଖେଳିବା, ହେଲା, ଏ ସବୁ ଯାକ ଲାଇଫରେ ଯେଉଁ କରନ୍ତି, ଷ୍ଟପ୍ କରିବାକୁ ପଡ଼ିବ।
ଆରେ, ମୋତେ ଗୋଟେ ଡାଉଟ୍ ଆଇଲା। ପିଲାବେଳେ ହଁ ମୁଁ ଗଲେ କଲି, ବଟ୍ ଆମର ଯେଉଁ ଇନର୍ ଚାଇଲ୍ଡ ଅଛି, ତାକୁ କେମିତି ମାନେ ମାରିଦା ନା କ'ଣ ତାକୁ?
ନା।
ଇନର ଚାଇଲ୍ଡ ସେଇଟା ଅଟୋମେଟିକାଲି ବୟସ ଅନୁସାରେ ସେଇଟା ବି ଅଟୋମେଟିକାଲି ସରି ପଳେଇବ।
ଯେ ମୋର ଶୁନି ନା।
ସେଇଟା ତ ଡିଫରେନ୍ସ ନା।
ଏଇଟା କହୁଛି
ତ ଏଇଟା ଆଜିକି 32 33 ବି ହେଇଲାଣି ଯେ ଏଇଟା ଏବେ ବି ଚେଞ୍ଜ ହଉନି ହେଲା।
ଏଇଟା ଯାଇନି।
ତ ଏଇଟା ତ ଭାବେ ତ ଏଇଟା କେବେ ଯିବ?
ଗିଜ୍ ଗିଜ୍ ଗିଜ୍।
ନିଜକୁ ଭାବୁ, ମାନେ ମୁଭି ଦେଖି ନିଜକୁ ଭାବୁଛି ମୁଁ ସ୍ପାଇଡରମ୍ୟାନ୍, ମୁଁ ସୁପରମ୍ୟାନ୍, ମୁଁ ଥର୍, ସେ କ'ଣ ସେଇଟା କହୁଛନ୍ତି ସାଗର?
Iron Man.
Iron Man.
Shaktimaan.
Shaktimaan, ସେ ସବୁ ଇମାଜିନ୍ କରୁଛି ଘରେ ନିଜେ ନିଜେ ବସିକି ଏଥିରେ ନିଜ ଭିତରେ।
ମଜା ନା ଆଉ।
ଆଉ ସେଟା କ'ଣ ସେଟା ବଡ଼ ମୁଣ୍ଡଟା ଗୋଟେ ଯୋଉ ଏମିତି ହାତଟା କରିବ ନାଇଁ, ଯୋଉ ଷ୍ଟାର ଷ୍ଟାର ୱାରରେ ଯୋଉ ମୁଖ୍ୟ ଗୁଣ୍ଡଟା ଥାଏ ଯୋଉ।
ରାବଣ। ହଲ୍କ। ହଲ୍କ ଅଛି ଗୋଟେ, ଆଉ ଷ୍ଟାର ୱାର ତୁ କର ନା।
ଆଭେଞ୍ଜର।
ଆଭେଞ୍ଜର, ଷ୍ଟାର ୱାରରେ ଯୋଉ ବହୁତ ବଡ଼ ମୁଣ୍ଡ ଥାଏ ଗୋଟେ ଲୋକ ନାହିଁ ରେ, ସେ ହାତରେ ସାତଟା ଯାକ ଯୋଉ ସେ ଯୋଉ ମାନେ ସେଟା କ'ଣ ସେଟା କହୁଛନ୍ତି, ମଣି ଗୁଡ଼ା ପିନ୍ଧିଥିବ, ସେ ମଣି ପାଇଁ ସମସ୍ତ ଲାଗିବ।
ମୁଁ କାହିଁ ଜାଣିନି କ'ଣ।
ଥାନୋସ୍।
ଥାନସ୍।
ଥାନୋସ୍।
ହେଲା, ସେ ନିଜକୁ ଥାନସ୍ ଭଳିଆ ସେ ହଉଛି ପୁରା ଏଥିରେ ହେଲା। ହଁ, ତ ସେଇଟା କଥା, ତ ସେଇଟା କିଏ ଆଟିଟ୍ୟୁଡ୍ କେବେ ଚେଞ୍ଜ ହବ?
ନା, ଆକ୍ଟର ନାଇଁ।
ଚେଞ୍ଜ ହବ।
ନାଇଁ।
ମୋତେ ଲାଗୁଛି ଆଫ୍ଟର ମ୍ୟାରେଜ ସେ ଯୋଉ କମିଯିବ।
ସେଇଟା ଯଦି ଚେଞ୍ଜ ହବ ନା, ତାହେଲେ ସ୍ତ୍ରୀଠୁ ଠୁଣା ଖାଇବ ସିଏ ପୁରା।
ନା।
ହେଲା।
ଏଇଟା ତମମାନଙ୍କ ପାଖରେ ଭାରି ପଡୁଛି, ଆଉ ବାହାର ପାଖରେ ଏମିତି ଥାଉଛି ନମ୍ବର।
ବାହାର ମାନେ ଏବେ ଆମର ସହିତ ମିଶିଥିଲେ ବାରି ପଡୁଛି। ଏବେ ତ ୱାନ୍ସ ତୁ ସ୍ତ୍ରୀ ସହିତ ମିଶିଲେ କିଛି ବାରି ପଡ଼ିଲେ ହବ କି?
ବାରି ପଡ଼ି ହବ କି ଏଥିରେ?
ଆରେ ମା, ଏଇଟା ଠିକ କଥା।
ତା ମୁହଁ ପାଖରେ ହାତଟା ଏମିତି କରିବୁ, ସେମିତି କରିବୁ, ତାହେଲେ ସିଏ ଧରିବ, ମୋଡ଼ି ଦେବ ହାତ।
ହଉ, ଏତିକି ତ, ଆଉ କ'ଣ କହିବ?
ଏମିତି ଧରିବ ପଛପଟ।
ଆଉ କ'ଣ, ଏଇଟା ଶୀତ ଦିନରେ ହାଫ୍ ପ୍ୟାଣ୍ଟ କୁଆଡ଼େ ପିନ୍ଧିକି ଆଇଛୁ? ଏ କ'ଣ ଏଇଟା?
Half pant.
ଆଉ ଗୋଟେ ଜିନିଷ, ହଁ, ମହେଶ ବିଷୟରେ କହୁଥିଲି ଶୁଣେ। ମହେଶ ଦେଖେ, ସେପଟେ ଦେଖେ।
ହଁ।
ଯେ ମହେଶ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଖାଇବା କଣ୍ଟ୍ରୋଲ କରେ। ତୋର ଏ ଖାଇବା କଣ୍ଟ୍ରୋଲ ମୋ ଲାଇଫରେ କେବେ ଦେଖିନି। ଇଏ ସାଗର।
ଯାହା ନା।
ସାଗର ବି କହିଛି ଯେ ସେ ଖାଇବା କଣ୍ଟ୍ରୋଲ ତାହେଲେ ନାହିଁ, ଭୋକ ଟିକେ ଲାଗିଗଲେ।
କଣ୍ଟ୍ରୋଲ। ଆଉ ଗୋଟେ ମୁଁ କହୁଥିଲି ଆଗ, ତୁ ଗୋଟେ ଫିଟନେସ୍ କୋଚିଂ ଦଉଛୁ ପିଲାଣୁ, ନିଜେ ଗୋଟେ ଏକ୍ଜାମ୍ପଲ୍ ହେବାକୁ ପଡ଼ିବ।
ଏକ୍ଜାମ୍ପଲ କିଛି ନାହିଁ।
ସେମାନଙ୍କ ପାଇଁ।
2026ରେ ଏବେ ଭିଡ଼ିଓରେ ଅଛି।
ଏଇଟା ମୁଁ ଶୁଣୁଛି।
ନା, ହଉ, କିଛି ଅସୁବିଧା।
ମୁଁ ଏଇଟା ଶୁଣୁଛି।
2026 ଜାନୁଆରୀ 1ରୁ ମୁଁ 31 ଡିସେମ୍ବର ମୁଁ ଦେଖିକି ତୋର ପୁରା ଫ୍ଲାଟ୍ ହେଇଥିବ, ପୁରା ଫ୍ଲାଟ୍ ହେଇଯିବ, ଏସବୁ ଚେଞ୍ଜ ହେଇଯିବ।
ଓକେ,
ତୁ ଗୋଟେ ଭାବେ, ଗୋଟେ ତୁ ସିକ୍ସ ପ୍ୟାକ୍ ମୁଁ ବନେଇ ଦେବି ଭାବେ।
2026, ଶୁଣ, 2026 ଡିସେମ୍ବରରେ ହେଲା ଏକ୍ଜାକ୍ଟଲି ମୁଁ ହେଇଯିବି। ଯଦି ମୁଁ ହେଲିନି, ତମକୁ ଗୋଆରେ ପାର୍ଟି ଦେବି ରେ। ଗୋଆ ଛାଡ଼, ଯୋଉଟା ବି ତମକୁ କହିବାର ହେଲା, ଗୋଆ, ହଁ, ଯୋଉଟା ବି।
ଆବସୋଲ୍ୟୁଟ୍ ବାର୍ବିକ୍ୟୁ।
ହଁ, ଯଦି ମୁଁ ହେଇଗଲି, ତୁ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ ପାର୍ଟି ଦବ, ମିଶିକି ତିନି ଜଣ ଅଲଗା ଅଲଗା।
ହଁ, ପାର୍ଟି ତ।
ହଉ, ଯୋଉଠି ଖୋଜ, ଯାହା ଖୋଜୁଛ ଖୋଜ। କିଛି କହିବ ଆଉ ଫାଇନାଲ ଆମ?
ତ ନିଜକୁ ଯୋଉ କହୁନାହାନ୍ତି, ଖାଇବା ଟିକେ ଯୋଉ କହୁନାହାନ୍ତି, କଣ୍ଟ୍ରୋଲ ଆଣିବାକୁ ପଡ଼ିବ।
ସେ କରିବ ଯେ, ଏବେ କେତେ କେଜି ଅଛି ଯେ? 100?
ଏବେ 93।
ଏଇଟା ଠିକ ହବ ମହେଶ?
93।
ଏଇଟା ଠିକ ହବ ମହେଶ?
93, ଇଏ 93ରୁ 73 ଆଇବ।
ସେ ମୋ ମତେ 78 ଆସିପାରିବ।
ହଁ, 78 ହଉ, 15 କେଜି ତ ବହୁତ ଅଧିକ।
ନିଜ ପାଖାପାଖି 70ରୁ 75 ରଖିବାକୁ ପଡ଼ିବ।
ନାଇଁ, ତାର ହଉ ହବ ଭାବି।
ନାଇଁ, ମୁଁ ପତଳା ହେଲେ ଭଲ ଲାଗିବନି।
78।
ଭଲ ଲାଗିବନି ବୁଝୁ।
ନା।
ସିକ୍ସ ପ୍ୟାକ୍ ବନା।
ନାଇଁ, ସିକ୍ସ ପ୍ୟାକ୍ କଥା ନାହିଁ, ମୋର ବଲ୍କି ହେଲେ ଭଲ ଲାଗିବ, ମାନେ ଫିଟନେସ୍ ଜିମ୍ର ଭଳିଆ। ପତଳା ହେଲେ ଖାସ୍ ଲାଗିବ ମୁଁ ଦେଖ।
ହଉ, ତୁ କିନ୍ତୁ ସିକ୍ସ ପ୍ୟାକ୍ ଆଣେ।
ହଉ, ସିକ୍ସ ପ୍ୟାକ୍ ରହିନା, ଆଉ କ'ଣ କହିବ?
ଆଉ ଖାଇବା ନେଇ ଯୋଉ କହୁନି କମେଇବା।
କହିଲୁ ରେ ମାଧୁରୀ, ଆଉ କେତେଥର କହୁ? ଆଉ କ'ଣ ନୂଆ କହ।
କ'ଣ କହିଲୁ? ମାଦୁରା କ'ଣ କହିଲୁ? ୱାର୍ଡ ୟୁଜ୍ କଲା।
ମାନେ ମାଧୁରୀ ବୋଲି। ହଉ, ଧନ୍ୟବାଦ ସାଙ୍ଗମାନେ, ମିଶିବା ଆମେ। ଇଏ ମୋ ସାଙ୍ଗ ପିଣ୍ଟୁ। ଆମେ କେତେ 27 ବର୍ଷ ମିଶିଛୁ ନା?
ହଁ, 27 ବର୍ଷ।
ଏକ ପଡ଼ିଲାଠୁ ତ ମିଶିଛୁ ଆଉ ଫାଷ୍ଟ ଇଏ ସାଙ୍ଗ ଆଉ।
Schooling friend.
School ନାଇଁ ବେ, ପିଲାଦିନ ଯୋଉ ଶିଶୁ ମନ୍ଦିରର।
ଶିଶୁ ମନ୍ଦିର ମୁଁ ଯାଇନି ବା, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ନା।
ହଁ, ଗଭର୍ଣ୍ଣମେଣ୍ଟ ମାନେ 5ରୁ, 5ରୁ 1ରୁ।
ତିନି।
ତିନିରୁ, ହଁ, ରାଇଟ୍। ମୋ ମତରେ 27 28 ବର୍ଷ ହେଇଯିବ। ଏତେ ଦିନ ମିଶିଛୁ। ବାଇ ଦ କଂଗ୍ରାଚୁଲେସନ୍, ଇଏ ମ୍ୟାରେଜ୍ କରିଦେଇଛି ଏବେ ରିସେଣ୍ଟଲି ନଭେମ୍ବର 25 ପରା।
ତମର ବି ହେଇଯାଉ ନେକ୍ସଟ ବର୍ଷରେ।
ମୋର ବି ହେଇଯିବ। ଓକେ, କିଛି ଜିନିଷ ମୁଁ ପଚାରି ଯେଉଁଟାକି ସତକୁ। ଏବେ ବହୁତ ସାରା ସାଙ୍ଗ ଅଛନ୍ତି, ପ୍ରମୋଦ ଅଛି, ମାନେ ସବୁ ବାକି ସବୁ ଜିନିଷ ଅଛନ୍ତି ଲୋକ। ଏମିତି କ'ଣ କ୍ୱାଲିଟି ଅଛି ଯେଉଁଟାକି ମୋତେ ଅଲଗା ହେଉଛି, ମାନେ ତୋତେ ଲାଗୁଛି ମୋ ପାଖରେ ସେ କ୍ୱାଲିଟି ଅଛି, ଆଉ କାହା ପାଖରେ ଅଛି, ବଟ୍ ମୋ ପାଖରେ ସେଇଟା ବେଶୀ ଅଛି, ତୋତେ ଭଲ ଲାଗୁଛି, ମାନେ ତୋତେ ଟିକେ ଲାଗୁଛି ହଁ, ଆ ପରେ ଏକ୍ସଟ୍ରା କିଛି ଅଛି ବୋଲି।
ଆଉ ସବୁ ସାଙ୍ଗଠୁ ଡିଫରେଣ୍ଟ ତୋ ପାଖରେ ଏକ୍ସଟ୍ରା ଯାହା କ୍ୱାଲିଟି ଅଛି କହିଦେବି।
ହଁ, ନାଇଁ, ତୋତେ ଯେଉଁଟା ଭଲ ଲାଗୁଛି, ମୋ ପାଖରେ କ୍ୱାଲିଟି ନାହିଁ। ତୋତେ ଯେଉଁଟା ଆଉ ବାକି ସାଙ୍ଗମାନଙ୍କ ପାଖରେ ନାହିଁ, ସେଇଟା ମୋ ପାଖରେ ଅଛି, ତୋତେ ଯେଉଁଟା ଲାଗୁଛି।
ହଁ, ସାଧାରଣତଃ ମୁଁ ବହୁତ ବିଜି ଥାଏ ମୋ କାମରେ ବହୁତ, ତ ମୁଁ କେଉଁ ସାଙ୍ଗ ସହିତ ମିଶିପାରେ ନାହିଁ। କିନ୍ତୁ ମହେଶକୁ ବି ମିଶିବାକୁ ଟାଇମ୍ ବି ହେଉନାହିଁ। କିନ୍ତୁ ମହେଶ ତାର ସମସ୍ତ ସମୟ କାଢ଼ି ମୋ ପାଖକୁ ଆସୁଛି, ମୋ ସହିତ ମିଶୁଛି। କେଉଁ ପରିସ୍ଥିତିରେ ବି ସେଇଟା ହିଁ ବଡ଼ କଥା ଗୋଟେ। ଏଇଟା ଏଇ ନେଚରଟି ହିଁ ଭଲ ଲାଗିଲା ମୋତେ ଆଉ।
ଆଚ୍ଛା, ଆଉ ନେକ୍ସଟ?
ଆଉ କ'ଣ?
ଆଉ କ'ଣ, ମାନେ ଗୋଟେ ହିଁ?
ନା ନା, ଆଉ ବହୁତ ଗୁଡ଼ାଏ ଏହିପରି ନେଚର୍ ଅଛି, ସେଇ ମଧ୍ୟରୁ ଏଇ ନେଚରଟି ସର୍ବୋତ୍ତମ।
ସର୍ବୋତ୍ତମ।
ସେକେଣ୍ଡ ନେଚର୍ ହେଉଛି ସମସ୍ତଙ୍କ ସହିତ ମିଶିବାକୁ ମହେଶ ପସନ୍ଦ କରେ, ଯାହାକି ଅଚିହ୍ନା ବ୍ୟକ୍ତିକି ବି ସେ ସେମ୍ ଆଦର ଦିଏ। ଗୁଡ୍।
ଏମିତି। ଓକେ, ଏବେ କହୁ, ମୋର ଏନିଥିଙ୍ଗ, ଏନି ୱିକନେସ୍ ଅଛି, ମାନେ କିଛି ବି ତୋତେ ଯାହା ଲାଗୁଛି ମୋର କିଛି ୱିକନେସ୍ ଅଛି ଯେଉଁଟାକି ମୋତେ ଇମ୍ପ୍ରୁଭ୍ କରି ହେବ କେବେ ହେଲେ? ଦେଖ, ଏବେ ଚିକିଟି ଛାଡ଼ି ଆମେ ପଳେଇବି ବ୍ରହ୍ମପୁର।
ହୁଁ ହୁଁ
ତ କିଛି ଏମିତି କିଛି ଜିନିଷ ଅଛି ଯେଉଁଟାକି ତୋତେ ଲାଗୁଛି ଇମ୍ପ୍ରୁଭ୍ କରିବାକୁ କିଛି ଏନିଥିଙ୍ଗ?
ହୁଁ ହୁଁ ଗୋଟେ ଜିନିଷ ଅଛି।
ଟିକେ କରିଦେ, ଭିଡ଼ିଓଟା ବନ୍ଦ ମୁଁ କାଟିଦେବେ। ହଁ, ଏନିଥିଙ୍ଗ ୱିକନେସ୍ ଅଛି କିଛି ଇମ୍ପ୍ରୁଭ୍ କରିବା ପାଇଁ?
That is
ତୋତେ ଫିଲ୍ ହେଉଛି ଭିତରୁ ଯେ ଆକୁ ଆର ଟିକେ ୱିକନେସ୍ଟା ଅଛି, ଏଇଟା ଇମ୍ପ୍ରୁଭ୍ କଲେ ଭଲ ଆଉ।
ଆମକୁ ସମାଜକୁ କ'ଣ ଗୋଟେ ଦେଖେଇବାକୁ ପଡ଼ିବ, ଆମେ କାମ କ'ଣ କରୁଛେ।
ଓକେ, ହଁ।
ସେଇଟା ଦେଖିବାକୁ ପଡ଼େ କାମ କରିବାକୁ। ସେଇଟା କ'ଣ ଗୋଟେ ଏକ୍ସଟ୍ରା ଗୋଟେ ବାହାରୁ ସ୍କିଲ୍ ଗୋଟେ ଥିଲେ ଭଲ ବୋଲି ମୁଁ ଭାବୁଛି।
ଆଚ୍ଛା, ମାନେ ମାନେ ଫିଜିକାଲି କିଛି ଗୋଟେ ଥିଲେ ଭଲ।
ଜବ୍ ଗୋଟେ। ହଁ।
ଲୋକମାନେ ଟିକେ ବିଲିଭ୍ କରିବେ ଟିକେ ଏ ଟାଇପ୍ର।
ହଁ, ଏଇଠି କାମ କରୁଛି ସେ ଆଉ ଭଲ କାମ କରୁଛି। ଇଏ ପାଇଁ, ଆମର ସୋସାଇଟି ପାଇଁ।
ଆଚ୍ଛା, ଏଇଆ ନା?
ସେଇଟା, ହଁ।
ଆଉ କିଛି ୱିକନେସ୍ ଲାଗୁଛି ତୋତେ?
ଆଉ କିଛି ନାହିଁ, ଆଉ ସବୁ ତ ଫ୍ରେଣ୍ଡଲି ନେଚର୍ ତମେ। ସବୁ କିଛି ଭଲ ଅଛି।
ଓକେ ନା।
ଆଉ ବୁଲାବୁଲି କରିବାକୁ ବି ଭଲ ଲାଗେ ତମକୁ?
ହଁ, ଅବଭିୟସଲି ବୁଲିବା ପାଇଁ। ଏତିକି ତ?
ହଁ।
ଓକେ, ନା ଥାର୍ଡ଼ ଗଲା। ଏବେ ଏତେ ଦିନ ହେଲା ମିଶିଛେ ଆମେ। 27 28 ବର୍ଷ ହେଲା।
ଓକେ।
କିଛି ବି ଏମିତି ଜିନିଷ ଅଛି ଯେଉଁଟାକି ରିଗ୍ରେଟ୍ ହଉ, କିଛି ମନରେ କିଛି କହିବାର ଅଛି, ୟା ଫିର୍ କିଛି ତୋତେ ମୁଁ କିଛି ଭୁଲ କରିଦେଇଛି, ନହେଲେ ତୋତେ ମନରେ କିଛି ରହିଯାଇଛି, ଏମିତି କିଛି ଅଛି, ସୋ that ମୁଁ ତୁ କହିଦେଲେ ମୁଁ ତୋତେ ଏବେ ସରି କହିଦିଏ, ବୁଝିଲୁ? ୟା ତ ହଁ, ସେ ଜିନିଷଟା କ'ଣ ଅଛି ମନରେ, ମାନେ କିଛି ଏନିଥିଙ୍ଗ ଯେଉଁଟାକି ମୁଁ ହେଲେ ଜାଣିନଥି ହେଇପାରେ ନା, ଆମ କାମ କାମରେ ବିଜି ଥାଉଛେ ନା, ତ ଏମିତି କିଛି ଅଛି ତୋତେ ଲାଗିଥିବ, କେତେ ଖରାପ ଗୋଟେ ଦିନ ଲାଗିଥିବ, ତୁ ସେଇଟା ରଖିଦେଇଥିବୁ ମନରେ, ଏମିତି କିଛି ଅଛି କେବେ ହେଲେ? ମୁଁ ଏବେ ବ୍ରହ୍ମପୁର ପଳେଇଲି ହେଲା, ଚିକିଟି ଆଇଲେ ସାଙ୍ଗ ହବ ନା?
ହଁ।
ୟା ତ ତୁ ଚିକିଟିରେ ବ୍ରହ୍ମପୁର ଆଇଲେ ତୁ କଲ୍ କଥା ହବୁ, ନହେଲେ କାହାର ମ୍ୟାରେଜରେ ନହେଲେ କେବେ ମିଶିଗଲେ ମିଶିବା। ତ ଏବେ ଆଉ ମିଶି ପାରିବାନି, ତ ମୋତେ ସେଇଟା ଦରକାର, ମାନେ କ'ଣ ଏମିତି ଅଛି ସୋ that ମୁଁ ଟିକେ ସରି କହିପାରି ୟା ଏମିତି।
ସେମିତି ତ କିଛି ମନକୁ ଆସୁନାହିଁ, କିଛି ଜଣା ପଡ଼ୁନାହିଁ। କିନ୍ତୁ ଯେବେ ମନକୁ ଆସିବ କହିଦେବି।
ଓକେ, ହଉ। ଏବେ ହେଲା 2025।
ହଁ।
ନେକ୍ସଟ ଆମେ 5 ବର୍ଷ 10 ବର୍ଷ ହେଇଥିବ।
ହଁ।
କେବେ ନା କେବେ ଆମେ ଆଉଥରେ ମିଶିବା। ମିଶିବା କ'ଣ ହେଇପାରେ, ମାସ ପରେ ମିଶିବା, 6 ମାସ ପରେ ମିଶିବା।
Next meet.
ହଁ, ଏମିତି କ'ଣ ଜିନିଷ ଅଛି ଯେଉଁଟାକି ତୁ ଚାହୁଁଛୁ ମୋ ଆଇରେ ଇମ୍ପ୍ରୁଭ୍ ହଉ, ସୋ that ତୋତେ ଭଲ ଲାଗିବ ଯେ ଆଟଲିଷ୍ଟ ହଁ, ମୁଁ କହିଥିଲି ଯେ ସେ ମାନିଲା, ହେଇଗଲା ତାର। ଫର୍ ଏକ୍ଜାମ୍ପଲ୍, ତୁ କହିବୁ କି ମୁଁ ଫିଟନେସ୍ ହେବି, ତ ମୁଁ ଫିଟ୍ ହେବି। ଏନିଥିଙ୍ଗ ତୋତେ କ'ଣ ଲାଗୁଛି, ମାନେ କିଛି?
ହୁଁ, ମୁଁ କ'ଣ କହିବାକୁ ଚାହୁଁଥିଲି ବୋଇଲେ ତମେ ଫିଟନେସ୍ ଲାଇନ୍ରେ ଅଛ।
ନାଇଁ, ମୁଁ ଫିଟନେସ୍ ନାଇଁ କଥା ନାଇଁ। ତୋତେ ଏମିତି କ'ଣ ଲାଗୁଛି ଯେ ମୋର ସେଇଟା ଏବେ ଦେଖ, ଏବେ ମନ 2 ବର୍ଷ ପରେ ମିଶିବାରେ, ତ ତୁ ଏମିତି କିଛି ଜିନିଷଟା କହିଥିବୁ ସୋ that ମୁଁ ତାକୁ ଇମ୍ପ୍ରୁଭ୍ କରିଦେଇଥିବି, ଯେଉଁଟା ତୋତେ ଲାଗୁଥିବ ହଁ, ମହେଶଟା ଇମ୍ପ୍ରୁଭ୍ କଲେ ଆମ ସହିତ ଭଲ ଲାଗିବ କି କ'ଣ ଅଛି?
ମୁଁ କ'ଣ କହୁଥିଲି, ଆଉ ତମେ ତ ଫିଟନେସ୍ ଲାଇନ୍ରେ ଅଛ, ଆଉ ଗୋଟେ ଭଲ ଫିଜିକ୍ସ ବନେଇକି ଆଉ ଯେଉଁ କମ୍ପିଟିସନ୍ ଥାଉଛି ସେଥିରେ ଯୋଗ ଦେଇକି ସେଥିରେ କ'ଣ ଗୋଟେ ଆୱାର୍ଡ଼ ପାଇବାକୁ ଚେଷ୍ଟା କର। ସେଇଟା ମୋର ମେନ୍ ମୋଟିଭ୍ ଥିଲା କହିବାକୁ। ବହୁତ ଦିନ ହେଲା କହିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଆଜି ବହୁତ ଭଲ ସମୟ ମିଳିଲା, ଆପଣଙ୍କୁ କହିଦେଲି।
ଆଚ୍ଛା, ବୁଝିଲି, ଧନ୍ୟବାଦ। ମୁଁ ଏବେ ଚିକିଟି ଛାଡ଼ି ଦେଉଛି 2025, ଆଉ 5 ଦିନ ପରେ ମୁଁ ଛାଡ଼ିଦେବି ଆମ ଚିକିଟି। ତ ଆମେ ରହିଲେନି 3 ବର୍ଷ 4 ବର୍ଷ ମିଶିଲେଣି ହେଲା, 2000 ମୋ ମତରେ 22ରୁ ମିଶିଛେ ହେଲା, ଟିକେ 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 ଟିକେ, ତାପରେ ଓଭର the time ବେଶୀ ମିଶିଛେ। ଫାଷ୍ଟ ଫାଷ୍ଟ ଟିକେ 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 ମିଶିଥିଲେ, ତାପରେ 2025ରେ ଇଭିନିଂରେ ସବୁବେଳେ ମିଶିବାର। ତ ମୁଁ କେତେ ଜାଣିବାକୁ ଚାହୁଁଛି ହେଲା, ଏତେ ଦିନ ହେଲା ମିଶିଛ, ମୋତେ ଯେଉଁ କଥା ହେଉଛି, ମୋର କେତେ ସାଙ୍ଗ ଅଛନ୍ତି ନା, ପିଣ୍ଟୁ ଅଛି, ସିଏ ସମସ୍ତେ ଅଛନ୍ତି, ତ ସେମାନଙ୍କଠୁ ମୋତେ କ'ଣ ଜିନିଷ ଅଛି ଏମିତି ଯେ ତମକୁ ଭଲ ଲାଗୁଛି, ପ୍ଲସ୍ ତମକୁ ଲାଗୁଛି ଯେ ଏଇ ଜିନିଷଟା ମହେଶ ପାଖରେ ଅଛି, ଆଉ ବାକି ପାଖରେ ନାହିଁ।
କମନ୍ ଥିଙ୍ଗ ସେମିତି କିଛି ନାହିଁ ମୋ ପାଖରେ। ପିଣ୍ଟୁ ଯେମିତି, ତମେ ଯେମିତି, ଆମ ଗୁରୁ ଯେମିତି, ସମସ୍ତେ ସେମିତି। ଆଉ ଏତିକି ଲାଗୁଛି ତ ସେମାନଙ୍କୁ ଟିକେ ଆକ୍ଟିଭ୍ ଅଛ ତମେ ଟିକେ, ସେଇଟା ଟିକେ ଭଲ ଲାଗୁ।
ମାନେ ଆକ୍ଟିଭ ମାନେ ଏକ୍ସାଇଟେଡ୍ ଟାଇପ୍ର।
ହଁ, ଯେଉଁଟା ବି ଗୋଟେ ନୂଆ କଥା, ଗୋଟେ ଇଣ୍ଟରେଷ୍ଟ ନେଇକି ଗୋଟେ, ହଁ, ମୁଁ ଗୋଟେ ଆଜି ନୂଆ କଥା ଜାଣିଲି, ମୁଁ ଟିକେ ଏକ୍ସାଇଟେଡ଼, ମାନେ ସମଥିଙ୍ଗ ନ୍ୟୁ ଚାହୁଁଛ ତମେ ସବୁବେଳେ। ଯାହା ପୁରୁଣା it's gun, ଛାଡ଼, କିଛି ନୂଆ, ମାନେ ଯେକୌଣସି ଜିନିଷ ବି ମୁଁ କିଛି ନୂଆ ଜିନିଷ ଜାଣିବାକୁ ଚାହୁଁଥିଲି, ସେ ଜିନିଷଟା ତମ ପାଖରେ ଅଛି। ସେଇଟା ମୋତେ ଗୋଟେ ଖାସ୍ କରି ଭଲ ଲାଗେ ତମ ପାଖରେ ସେଇଟା। ଆଉ ଅନ୍ୟ ସାଙ୍ଗ କଥା କହିଲ, ରାତି ଗଲା, କଥା ଗଲା, କ୍ଲୋଜ୍, କିନ୍ତୁ ସେଟାରେ ତମ ପାଖରେ ନାହିଁ। ମେଣ୍ଟେନ୍ କରିବା ଜାଣିଛ। ଯେକୌଣସି ସାର୍କଲ୍ ସୃଷ୍ଟି ହେଲା ମାନେ କଲେ ସାର୍କଲ୍ଟା କେମିତି ଲଙ୍ଗ୍ ଲାଷ୍ଟିଂ ଯିବ, ସେଟା ପ୍ରତି ଯେଉଁ କେୟାର ନେଉଛ, ସେଇଟା ଟିକେ ପ୍ଲସ୍ ପଏଣ୍ଟ ଅଛି।
ସାର୍କଲ୍ ମାନେ?
ଆଉ ଟିକେ ଫେକୁ ଟିକେ ଅଛ ଟିକେ।
ସାର୍କଲ୍ ମାନେ?
ହଁ, ଫ୍ରେଣ୍ଡ ସାର୍କଲ୍, ଏନି ସାର୍କଲ୍, ଗୋଟେ ଫ୍ରେଣ୍ଡ ସାର୍କଲ୍ ବାହାରିଲା, ଗୋଟେ ସାର୍କଲ୍ଟେ।
ମାନେ ଟିକେ ତାକୁ ଆକ୍ଟିଭ ରଖିବା ପାଇଁ।
ଆକ୍ଟିଭ ପାଇଁ ଚାହୁଁଛ ସେ ଗୋଟେ। ଆଉ ଟିକେ ଫେକୁ ଟିକେ ଅଛ ଟିକେ।
ଫେକୁ ମାନେ?
ଟିକେ ଆଉ ନରେନ୍ଦ୍ର ମୋଦି ଟିକେ ଫେକୁ ଟିକେ ଆଉ।
ନାଇଁ, ଦେଖ, ଯେଉଁଟାକୁ ଏକ୍ସପ୍ଲେନ୍ କଲେ ମୁଁ ନିଜେ ବି ଇମ୍ପ୍ରୁଭ୍ ହେବ, ପ୍ଲସ୍ ଲୋକମାନେ ଟିକେ ବି ଜାଣିଗଲେ।
ହଁ, ତ ସେଇଟା ହେଉଛି ଫେକୁ ମାନେ କ'ଣ କହିଲେ, ଫେକୁ ଦୁଇ ପ୍ରକାର। ଗୋଟେ ରହୁଛି ଗୋଟେ ଯେ ନିଜେ ଯାହା କରିବା ଦଉଛ ସେଇଟାକୁ ଟିକେ ବନେଇ ଚୁନେଇ କହିବାକୁ, ସେଇଟା ଗୋଟେ ଫେକୁ କୁହାଯାଏ। ସମଥିଙ୍ଗ ଯେକୌଣସି। ଆଉ ଗୋଟେ ଅଛି କିଛି ନ କରିକି ମଧ୍ୟ ମୁଁ ଏମିତି, ମୁଁ ସେମିତି, ସେମିତି କରିବା, ସେମିତି ରହୁଛନ୍ତି। ତମେ ଫାର୍ଷ୍ଟ କ୍ୟାଟେଗୋରୀ ରହୁଛ, ସେକେଣ୍ଡ କ୍ୟାଟେଗୋରୀ ମାନେ କିଛି କରିକି ଇଣ୍ଟରେଷ୍ଟେଡ଼ ଅଛ କିଛି କରିବା ପାଇଁ ତା ଆଗରୁ।
ମାନେ ମୁଁ ଯଦି 100% ନ କଲେ ମଧ୍ୟ 40%, 30% କଲେ ଆଉ ବାକି କ'ଣ କରିବାକୁ ଚାହୁଁଛି ସେଇଟା କହୁଛି।
ନାଇଁ, ଯେକୌଣସି ୱାର୍କ ବି ତମେ 35% ତମେ ସକ୍ସେସ୍ କରୁଛ ମାନେ ତମେ ଭଲ ଆଚିଭ୍ କରୁଛ। ମାନେ ଆମ ଲାଇଫରେ ଆମେ ମାର୍କ ଆମେ 33% ହେଲେ ଆମେ ପାସ୍ ହେଉଥିଲେ, କିନ୍ତୁ ତମେ ତମ ଲାଇଫରେ ତମେ ଯଦି 30% ବି ତମେ ଆଚିଭ୍ କରୁଛ, ତମେ ଗ୍ରେଟ୍, ତମେ ଭଲ ଆଚିଭ୍ କରୁଛ ତାହେଲେ। କିଛି ଅସୁବିଧା ନାହିଁ, କିଛି ନାହିଁ, ବେଟର୍। ଆଉ 30%ଟା ଅପ୍ ଟୁ ତମେ ଯେମିତି ହେଲେ 70-80% ଯିବ, ସେତିକି କେୟାର ନିଅ। ଗଡ୍ ବ୍ଲେସ୍ you. ଚିକିଟିଟା ବ୍ରହ୍ମପୁର ବେଶ ଦୂର ନୁହଁ, ଡିଷ୍ଟାନ୍ସ।
ଆଉ ସରିନି, କଥା ସରିନି, ଆହୁରି ଅଛି। ଏତେ ଦିନ 4 ବର୍ଷ ହେଲା ମିଶିଛ, ମୋର କିଛି ନା କିଛି ୱିକନେସ୍ ଥିବ, ହେଲା, ୱିକନେସ୍ ଥିବ, ତମକୁ ଯେଉଁଟା ଲାଗୁଥିବ ଯେ ମୋତେ ଆର ୱିକନେସ୍ଟା ଅଛି, ଇମ୍ପ୍ରୁଭ୍ କରିବାର ଅଛି ଆକୁ ବୋଲେ ଭଲ, ତ କ'ଣ ନା ସେଇଟା?
ଇମ୍ପ୍ରୁଭଟା ପେଟ କମେଇବା ଦରକାର ଟିକେ।
ପେଟ କମେଇବା, ଓକେ, ଆଉ?
ବାସ୍ ସେଟା। ଆଉ ବୟସ ବି ତ ଗଡ଼ି ଗଡ଼ି ପଳଉଛି, ହାତକୁ 2 ହାତ ହେଇଗଲେ ଆମେ ବି ଭୋଜି କରିବାକୁ ଡାକନ୍ତି।
ହାତ ଦୁଇ ହାତ ମ୍ୟାରେଜ୍, ଓକେ, ୱିକନେସ୍। ହଁ ନା, ଏବେ 3 ନମ୍ବର ହେଉଛି ଏନିଥିଙ୍ଗ ଯଦି ତମର ମନରେ କିଛି ଅଛି, ମନେ ପକାଅ, 4 ବର୍ଷ ଆମେ କଥା ହେଲେ, ଏତେ ଦିନ ହେଲା, କେବେ ମୁଁ କିଛି ଗୋଟେ ଭୁଲ କହିଥିବି, କେବେ ଗୋଟେ ଠିକ୍ କହିଥିବି, କି ନହେଲେ ତମକୁ କିଛି ଗୋଟେ କଥା ଭଲ ଲାଗୁଥିବ, କିଛି ବି ଏନିଥିଙ୍ଗ କିଛି ବି ଥିବ, ତ ତମେ କିଛି ମନରେ ରଖିଛ ଏମିତି ଯେ ଆଜି ମୁଁ କହିଦିଅ, ସେଇଟା ହେଇପାରେ ଯଦି ସେଇଟା ମୋର ଭୁଲଟା ଥିବ, ମୁଁ ତମକୁ ଆଟଲିଷ୍ଟ ସରି କହିଦିଏ।
ସେମିତିକା କେମିତି ସରି କହିବା ଟାଇପ୍ କିନ୍ତୁ ଭୁଲ ଭାଲ କିଛି ହେଇନି କିଛି। ଆଉ ଥରେ ତ ଚେଷ୍ଟା କରୁଛେ ଆମେ କୁଆଡ଼େ ଟ୍ରାଭେଲିଂ ପାଇଁ, ସୋଲୋ ଟ୍ରାଭେଲିଂ ନହେଲେ ଡୁଆଲ୍ ଟ୍ରାଭେଲିଂ ଚେଷ୍ଟା କରୁଛେ, ହେଇନି। ଆଉ ମୁଁ ବି ମୋର ବି ଟାଇମ୍ କମ୍ ରହୁଛି, ଆଉ ତମେ ବି ତମ ବିଜି ରହୁଛ, ଯେଉଁ ଆକ୍ଟିଭିଟି ଯେଉଁ କରୁଛ ସେଠି ତମେ ବି ଟିକେ ବିଜି ରହୁଛ, ସେଟା ସିନା। ଆଉ ସେମିତି କିଛି ମୋଷ୍ଟଲି ଆମ ଭିତରେ ଡିଷ୍ଟାନ୍ସ ହେବାର କିଛି ନାଇଁ, କିଛି ଚଳିବ, ମ୍ୟାନେଜେବଲ୍।
ନାଇଁ। ଦେଖ, ଆମେ 2021 ଲାଷ୍ଟରେ ମିଶିଥିଲେ, 22 ଷ୍ଟାର୍ଟ ଭଲ ହେଲା, ତାପରେ ଏବେ 25 ହେଇଗଲା, 3 ବର୍ଷ ଅଲମୋଷ୍ଟ ମିଶିଲେ, 22, 23, 24, 25, ସରି, 4 ବର୍ଷ ମିଶିଲେ। 25 ବେଳେ ମୁଁ ଚିକିଟି ପଳେଇ, ଚିକିଟି ବ୍ରହ୍ମପୁର ପଳେଇ। ଯଦି ପକ ଆମେ କେବଳ ମିଶିଲେ ହେଲା, ହେଇପାରେ ଆଫ୍ଟର କେବେ 6 ମାସ ପରେ ମିଶିବା, ବର୍ଷେ ପରେ ମିଶିବା, 4 ବର୍ଷ ପରେ ମିଶିବା, ପକ ମନର। ଆମେ ତ ଚିକିଟି ବୋଲେ ତ ରେଗୁଲାର ମିଶିବା, ବଟ୍ ଏମିତି କେବେ ମିଶିବା, ତ ମୁଁ ଏମିତି କ'ଣ ମୋର କ୍ୱାଲିଟି ମୋର ମାନେ ମୋ ମନରେ ଇମ୍ପ୍ରୁଭ୍ କରିବାର ଅଛି, ଯେମିତିକି ତମକୁ ଲାଗିବ ହଁ ମୁଁ କହିଥିଲି ହେଇଗଲା, ଏନିଥିଙ୍ଗ। ମାନେ ତମକୁ ଦେଖ, ଏବେ ଫର୍ ଏକ୍ଜାମ୍ପଲ୍ ତମେ ସୋଲୋ ଟ୍ରାଭେଲିଂ କରୁଛ, ତମକୁ ଯଦି ଲାଗିଲା ତମକୁ ମୁଁ ବି ଟ୍ରାଭେଲିଂ ପାର୍ଟନର ହେବାକୁ ଚାହୁଁଛି, ତ ସେବେ କହିପାରିବ କିଛି ବି।
ହୁଁ, ଠିକ୍ ଅଛି, ତ welcome ସବୁବେଳେ। ମୁଁ ତ ସବୁବେଳେ ଚାହୁଁଛି ଯେ ମୋ ସହିତ ଜଣେ କିଏ ଆସନ୍ତୁ, ଆଉ ଯେଉଁ ଯେଉଁ ଜାଗା ମୁଁ ବୁଲିବା ଯାଉଛି, ତମେମାନେ ବି ଆସ ମୋ ସହିତ ଟ୍ରାଭେଲ୍ କର।
ନାଇଁ, ସେଇଟା ତ ଜେନେରାଲ ଥିଙ୍ଗସ୍ ହେଲା। ମୋ ଭିତରେ କ'ଣ ଏମିତି କ୍ୱାଲିଟି ଇମ୍ପ୍ରୁଭ୍ କରିବାକୁ ଚାହୁଁଛ, ନେକ୍ସଟ ଟାଇମ୍ ତମେ ଯଦି ମିଶିଗଲ, ଯାହା ହଉଛି ମୁଁ କହିଥିଲି ଇଏ ହେଇଗଲା, ଏମିତି କ'ଣ ଜିନିଷ ଅଛି?
ସେଟା ହେଉଛି ଫାର୍ଷ୍ଟ ଥିଙ୍ଗ ହେଉଛି ତୁମେ ଡେଡିକେଟେଡ଼ ତୁମ ଫ୍ୟାମିଲି ପାଇଁ ସବୁବେଳେ ରହିବାକୁ ପଡ଼ିବ। ଯେଉଁଟା ସାଙ୍ଗସାଥି ଟିକେ କମେଇକିନା, ଆମର ଏଜ୍ ନାହିଁ ଯେ ଆମେ ଆଉ ଛୋଟ ଛୁଆ ନାହିଁ ଯେ ଆମେ ଆଉ ସାଙ୍ଗସାଥି ସହ ଗ୍ରୁପ୍ କରି ବୁଲିବା।
ଫ୍ୟାମିଲି ପାଇଁ ଟାଇମ୍ ଦିଅ, ସଂସାର ଫଂସାର ଗଢ଼। ଆଉ ଟାଇମ୍ ହେଇଗଲା।
ହଉ, ବଢ଼ିଆ। ଇଏ ମୋ ସାଙ୍ଗ ସିପୁ ସୁଦୀପ୍ତ। ଆମେ କଲେଜରେ ମିଶିକି ପଢ଼ୁଥିଲୁ, +2 ବି ଆମେ ପଢ଼ୁଥିଲେ ନା?
+2ରେ ପଢ଼ୁଥିଲେ, ବିଟେକ୍।
ବିଟେକ୍ ପଢ଼ୁଥିଲେ। ମାନେ 2008ରୁ ଚିହ୍ନା, 9ରୁ ଚିହ୍ନା ପୋକ, 9ରୁ ଏବେ ଯାଏଁ ଚିହ୍ନା। ଆଉ ଏବେ 3-4 ମାସ ହେଲା ଆଉ
ଏବେ କେତେ ବର୍ଷ ହେଲା ଟୋଟାଲି? 16 ବର୍ଷ ହେଇଗଲା।
16 ବର୍ଷ, ହଁ, 2008ରୁ 15।
8ରୁ।
ହଁ, 8ରୁ ନା।
17 ବର୍ଷ ହେଲା।
17 ବର୍ଷ, 17 ବର୍ଷ ହେଲା ଚିହ୍ନା। ଆଉ ତାପରେ ଏବେ ଆଉ ଏତେ କଥାବାର୍ତ୍ତା ନାହିଁ ଆଉ, ମାନେ ଇଏ ବାହା ହେଇଗଲା, ଟିକେ ରହିଲୁ, ଇଆଡ଼େ ସିଆଡ଼େ ହେଇ ରହିଲା।
ହଁ, ନାହିଁ ମାନେ?
ବାହାଘର ହେଇଲା ପରେ।
ସେମିତି କିଛି ନାହିଁ ତ, ନାହିଁ ମାନେ ସେମିତି କିଛି କଥାବାର୍ତ୍ତା ନାହିଁ
ନାଇଁ, ଆକ୍ଚୁଆଲି ଗୋଟେ କଥା ନାହିଁ, ବାହା ହେଲା ପରେ ଟିକେ କମିଗଲା ସେଇଟା।
ଦେଖା ହେବାଟା, ମାନେ ଯୋଉ ଆଗରୁ ଯୋଉ ଯେମିତି ମିଶି ପାରୁଥିଲେ, ସେଇଟା କମିଗଲା।
ଓକେ, କମିଗଲା। ତ ମୁଁ ଆଜି ଜାଣିବାକୁ ଚାହୁଁଥିଲି, ମୁଁ ସବୁ ସାଙ୍ଗ ଜାଣିବାକୁ ଚାହୁଁଥିଲି, ତୋଠୁ ଜାଣି ପକା। ଏତେ ଦିନ ମିଶିଲୁ, 17 ବର୍ଷ ହେଲା, ସମସ୍ତ ସାଙ୍ଗଠୁ ମୋତେ କ'ଣ ଅଲଗା କରୁଛି?
ତୋର କ'ଣ ଅଲଗା କରୁଛି?
ମାନେ ତୋତେ ଫିଲ୍ ହେଉଛି ଯେ ସବୁ ସମସ୍ତେ ଅଛନ୍ତି, ମୋର କ'ଣ କ୍ୱାଲିଟି ତୋତେ ଭଲ ଲାଗୁଛି, ମାନେ ଅନ୍ୟଠୁ ଏମିତି?
ଅନ୍ୟଠୁ ଭଲ ଲାଗୁଛି ହେଲେ ତୁ ହଉଛୁ ଷ୍ଟ୍ରେଟ୍ ଆଣ୍ଡ ଫ୍ରାଙ୍କ, ବୁଝିଲୁ? ମାନେ ତୁ ଗୋଟେ ଇନୋସେଣ୍ଟ ପିଲା। ତୁ ସବୁ ଜିନିଷ ଯିଏ ଯୋଉଟା କହିଲା, ସେଟା ତୁ ସହଜରେ ତୁ ବିଲିଭ୍ କରିଦେଉଛୁ। ସେଟା ଆକ୍ଚୁଆଲି କରିବା କଥା ନାହିଁ।
ଓକେ, ୱିକନେସ୍, ହଁ।
ୱିକନେସ୍ଟା ତୋର ହେଲା। ଆଉ ତୋର ହେଲେ ମାନେ ସାଙ୍ଗ ହିସାବରେ ପୁରା ଭଲ, ବୁଝିଲୁ?
ଓକେ, ତାହେଲେ କ'ଣ ଇମ୍ପ୍ରୁଭ୍ କରିବାର ଅଛି କହ।
ଇମ୍ପ୍ରୁଭ୍ କରିବାର ଥିଲେ ତୁ ସମସ୍ତଙ୍କୁ ଯୋଉ ବିଲିଭ୍ କରିଦେଉଛୁ, ଆଉ ତୋର ମାନେ ଯେଉଁ କହୁନାହାନ୍ତି ପିଲା ବୁଦ୍ଧିଟା ଅଛି, ହେଲା, ସେଇଟା ଟିକେ ଏବେ ଟିକେ ତୋ ନିଜକୁ ପିଲା ବୁଦ୍ଧିଟା ଛାଡ଼ିକି ଆଗକୁ ବଢ଼ିଆ।
ବଢ଼ିଆ। ହେଲେ ଏଇ ଯେଉଁ 17 ବର୍ଷ ହେଲାଣି ଆମେ ସିନା ତ ର ସାଥିରେ।
ଆଗକୁ ଚାଲେ। ନାଇଁ, ପିଲା ବୁଦ୍ଧିଟା ଆଗକୁ ତୋର ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ବୁଝିଲି। ପିଲା
ଏବେ ସିନା ଅଛୁ, ବ୍ୟାଚୁଲାର ଅଛୁ, ଯେତେବେଳେ ତୁ ଏକରୁ ଦୁଇ ହବୁ, ସେତେବେଳେ ପ୍ରୋବ୍ଲେମଟା କ୍ରିଏଟ୍ କରିବ।
ଓକେ, ୱିକନେସ୍ ଗୋଟେ ହେଲା ପିଲା ବୁଦ୍ଧି, ମାନେ ଚାଇଲ୍ଡ ବିହେଭିୟର। ଓକେ, ଠିକ୍ ଅଛି।
ୱିକନେସ୍ ଦୁଇଟା ହେଲା।
କେମିତି?
ସହଜରେ ଯୋଉଟା ସେଟା ତୁ ଯିଏ ଯୋଉଟା କହିଲା
ବିଲିଭ୍ କରିଦେଉଛି, ଚାଇଲ୍ଡିସ୍ ବୁଦ୍ଧିଟା। ଠିକ୍ ଅଛି, ପଏଣ୍ଟ ବି ନୋଟେଡ଼। ସେକେଣ୍ଡ ହେଲା, 17 ବର୍ଷ ହେଲା ମିଶିଛେ, ଯଦି ମୁଁ କିଛି ଏନି ତୋତେ ରିଗ୍ରେଟ୍ ଅଛି କି, ମାନେ ମୁଁ କିଛି ଏଇନେ କିଛି କହିଦେଇଥି, କ'ଣ ହେଇଛି ମନରେ, ଯିଏକି ଏବେ ମୁଁ ସରି କହିଦି?
ସେମିତି ଆଜି ଯାଏଁ କିଛି ହେଇନି ତୋର ମୋର ଭିତରେ।
ଓକେ।
ତୋର ମୋର ଭିତରେ ଝଗଡ଼ା ହିଁ ହେଇନି, କିଛି ନାହିଁ। ତୁ ମୋତେ କିଛି କହିନୁ ତ ରିଗ୍ରେଟ୍ କ'ଣ କରିବୁ କହ?
ବୁଝିଲି।
ସେମିତି କିଛି ହେଇନି।
ଓକେ।
କେବେ ହେଇଛି କି କହୁନୁ? ନାଇଁ, ମନେ ପକା, ମୋର ତ ମନେ ନାହିଁ, ମୋର ସେମିତି କିଛି ହେଇନି।
ହେଇନି ବୋଲେ ହେଇନି, ଛାଡ଼ିଦେ। ମୋତେ ହେଲେ ମନେ ନାହିଁ, ସେଥିପାଇଁ ମୁଁ ଏଇଟା ହେଉଛି।
ମନେ ନାହିଁ କ'ଣ ହେଇନି ତ ମନେ ପକେଇବ କହ।
ଓକେ। ୱିକନେସ୍ ହେଲା, ରିଗ୍ରେଟ୍ ହେଇଗଲା। ଏଇ ଯେଉଁ 17 ବର୍ଷ ହେଲା, ମୁଁ ଏବେ ଆମ ଗାଁରୁ ମୁଁ ପଳେଇବି ଚିକିଟିରୁ ନୂଆ ନ୍ୟୁ ଇୟର୍, ସରି, ନ୍ୟୁ ପ୍ଲେସ୍କୁ ପଳେଇବି ବ୍ରହ୍ମପୁରକୁ। 2025 ପରେ ମିଶିବା ହାତରେ ପକା। ଆଉ 25 ବର୍ଷ ବଞ୍ଚିବା ନା କେତେ ବଞ୍ଚିବା? ଏବେକୁ ହେଲା ଆମ 33 ହେଲା ପକା, କେତେ ଆଉ 25 ବର୍ଷ ବଞ୍ଚିବା ପକା। ଏଇ 25 ଇୟର୍ରେ ତୁ ଏମିତି ମାନେ ଦେଖେ, ଆମେ ଆଉ ରେଗୁଲାର ମିଶିପାରିବାନି। ତୁ ବ୍ରହ୍ମପୁର ଆସିଲେ ମିଶିପାରୁ, ନହେଲେ ଆମ ଚିକିଟି ଆସିଲେ ମିଶିବା। ମୋ ପାଖରେ ଏମିତି କ'ଣ କ୍ୱାଲିଟି ତୁ ଚାହୁଁଛୁ ଯେ ମୋ ପାଖରେ ଥାଉ ଏଣ୍ଡ ତୁ ମିଶିଲେ ତୋତେ ଲାଗିବ କି ହଁ, ମହେଶଟା ଟିକେ ଚେଞ୍ଜ ହେଲା, ନହେଲେ ୟା ଫିର୍ ଅପଗ୍ରେଡ଼ ହେଲା? ତୁ କ'ଣ ଚାହୁଁଛୁ?
ତୁ ନିଜକୁ ତୋର ଅପଗ୍ରେଡ଼ କରା, ସଫ୍ଟୱେର୍ ଅପଡ଼େଟ୍ କରେ ତୁ।
କେଉଁ ସଫ୍ଟୱେର୍?
ତୋର ନିଜର ସଫ୍ଟୱେର୍ଟା ଅପଡ଼େଟ୍ କରେ। ଯେଉଁ ଚାଇଲ୍ଡନେସ୍ଟା ଅଛି, ସେଇଟା ତୁ ଅପଡ଼େଟ୍ କରେ ତୁ।
ଚାଇଲ୍ଡନେସ୍ଟା ହେଇପାରିବନି।
ତୁ ରହୁଛୁ ୱିଣ୍ଡୋସ୍ରେ ଅଛୁ, ସେଟାକୁ ତୁ ଆଣ୍ଡ୍ରଏଡ଼କୁ ଟ୍ରାନ୍ସଫର୍ କରେ।
ଓକେ, ଅପଗ୍ରେଡ଼ ଆଉ।
ହେଲା, ଅପଗ୍ରେଡ଼ କରେ, ଆଉ କ'ଣ? ଆଉ ତୋର ସେମିତି କିଛି ଇଏ ନାହିଁ, ବୁଝିଲୁ? ଖାଲି ତୋର ଅପଡ଼େଟ୍ କରିଦେଲେ ହେଇଗଲା। ଅପଗ୍ରେଡ଼ କରେଇଲେ କ'ଣ ପାଇଁ କହୁଛି ତୋତେ, ଲାଇଫ୍ରେ ଆଗକୁ କିଛି ପ୍ରୋବ୍ଲେମ୍ ହେବନି କରିଦେଲେ, ହେଲା? ତ ଭଲ ପାଇଁ ହିଁ କହୁଛି।
ହୁଁ, ଠିକ୍ ଅଛି। ଅବଭିୟସଲି ସବୁ ସାଙ୍ଗ ଭଲ ପାଇଁ କହିବେ ନା ଖାଲି।
ସେଇଟା ପାଇଁ, ସେଇଟା ହିଁ କହୁଛି, ଆଉ କିଛି ଦରକାର ନାହିଁ। ଆଉ ବାକି ସବୁ ଠିକ୍ ଅଛି।
ହଉ, ଆଉ କ'ଣ ଏକ୍ସଟ୍ରା କିଛି କହିବାକୁ ଚାହୁଁଛୁ ଯେଉଁଟା ମନରେ ରଖିଛୁ, ମାନେ କିଛି ବି ମାନେ ଫିଲିଙ୍ଗସ୍ ଥିବ? ଏବେ ଥାଉଛି ନା, ଏବେ ବାବା ଅନୁ ହଗ୍ କରିବାକୁ ଇଚ୍ଛା, ଆମେ କରୁନେ ଡରିକି, ଏମିତି କିଛି ଅଛି ଯେ କି କିଛି କହିଦେଉ, ମାନେ ମନରେ କିଛି ରଖିଦେଲେ ଗୋଟେ ଜିନିଷଟେ କହ ଯେଉଁଟାକି ଫିଲ୍ ମାନେ ଭିଡ଼ିଓରେ ହେଇଯିବ ଲାଇଫ୍ ଟାଇମ୍ ପାଇଁ।
ମନରେ କ'ଣ?
ଏନିଥିଙ୍ଗ, କିଛି ବି। ଏବେ କହିଲୁ ନା ୱିକନେସ୍ଟା ଭଲ ପାଇଁ କହିଲୁ ନା?
ସେଇଟା ତୋର ଭଲ ପାଇଁ କହିଲି, ହେଲା। ସେଇଟା ଆଗରୁ ଥିଲା, ଆମେ ସବୁ ଡିସ୍କସନ୍ କରୁଛୁ, ହେଲା।
ଏବେ କ'ଣ ମନରେ କିଛି ଏନିଥିଙ୍ଗ ମୋତେ କ'ଣ କହିବୁ କି, ମାନେ ଏନିଥିଙ୍ଗ ତୋ ଇଚ୍ଛା, ମନରେ ଯେଉଁଟା ବି ଆସିଲା।
ଆଉ ଗୋଟେ କଥା, ତୁ ଏବେ ଯଦି ତୁ ଦେଖ, ତୋର ଯାହା ବି କହ, ତୁ ଯଦି ବାହାରକୁ ଏବେ ଗଲୁ, ତୁ ବାହାରକୁ ଏବେ ଯିବାକୁ ଚାହୁଁଛୁ ନା ନାଇଁ କହ?
ଅଫକୋର୍ସ ଯିବାକୁ ଚାହୁଁଛୁ ନା।
ବାହାରୁ ତୁ କହୁଛୁ ଏଠି ରହନା, ତୁ ବାହାରକୁ ଚାଲେ। ବାହାରକୁ ଗଲେ ହିଁ ତୁ ନିଜକୁ ଇଏ କରିପାରୁ, ଅପଗ୍ରେଡ଼ କରିପାରୁ, ସଫ୍ଟୱେରଟା ଅପଡ଼େଟ୍ ମାରିପାରିବୁ, ନହେଲେ ମାରିପାରିବୁନି।
ସଫ୍ଟୱେର୍ ଅପଡେଟ୍ ହେଇଗଲା ମ, ତୁ କହିଲୁ ରେ, ଆଉ କ'ଣ କରେ?
ସେଇଟା କହୁଛି ପରା, ବାହାରକୁ ଚାଲ ହେଲା।
ଆଚ୍ଛା। ହଉ।
ଓଡ଼ିଶାରେ ରହନି। ଯଦି ଓଡ଼ିଶାରେ ରହିବୁ ଯଦି ତୋର ଇଏ ହେବନି।
ମାନେ ଗ୍ରୋଥ୍ ହେବନି ବୋଲୁଛୁ?
ଗ୍ରୋଥ୍ ହେବନି।
ହଉ।
ବାହାରକୁ ଯିବୁ ମାନେ ଚାରିଆଡ଼ୁ ଅନ୍ୟ ଇଏ ଜାଣିବୁ।
ବୁଝିଲି।
ବୁଝିପାରିଲୁ? ସେଇଟା ହେଉଛି ଜିନିଷ।
ଏତିକି ତ? ହଉ, ମୁଁ point noted, everything note କରିବା।